ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ଭ୍ଲଗ୍‌ରେ। ଆଉ ବହୁତ ଦିନ ପରେ ଆଜି ମୁଇଁ ଭିଡ଼ିଓ ଦଉଛେ। ଭିଡ଼ିଓ ବୋଇଲେ ଛୋଟିଆଟେ ଭିଡ଼ିଓ ଦେଇଥିଲି, ଆପଣମାନେ ତ ଦେଖିଛନ୍, ଜାନିଛନ୍। ଆକ୍ଚୁଆଲି ମେଣ୍ଟାଲି ମୁଇଁ ପୁରା ମାନେ କି ସେଟିଂ ହେଇ ନାଇଁ ପାରିଥାଇ କି ଭିଡ଼ିଓ ବନାବାର୍ ଲାଗି। ଇହାଦେ ବି ମତେ ପୁରା ଠିକ୍ ନୁହେଁ ଲାଗେ ତାଲି, ଭଲ୍ ନାଇଁ ଲାଗବାର୍ ତାଲି। ଫେର୍ ବି ଆଜି ମୋର୍ ଭିଡ଼ିଓ ବନାବାର୍, ମାନେ କି ମୋର୍ ଚ୍ୟାନେଲ୍ ଖୁଲବାର୍ ପୁରା 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ଭାବଲି କମ୍ ସେ କମ୍ ଆଜି ହେଲେ ଭିଡ଼ିଓଟେ ବନେଇକିରି ଆପଣମାନଙ୍କୁ ଛୋଟିଆଟେ କିଛି କଥା ହେଇକିରି କହୁନ୍ ତ, ଏମିତି କିଛି ଭ୍ଲଗିଂ ନାଇଁ କରେ ଆଜି, ଖାଲି କଥାବାର୍ତ୍ତା ହେମି, ଆପଣମାନଙ୍କୁ କିଛି ମୋର୍ ଜର୍ଣ୍ଣି, ମୋର୍ ଏକ୍ସପିରିଏନ୍ସ କେନ୍ତା ରହେଲା ଟିକେ ଟିକେ ବତାମି। ବେଶୀ ତ କିଛି ନାଇଁ କହେ, ହେନ୍ତା ବହୁତ ବହୁତ ଅଛି, ମାନେ କି ଲାଇଫ୍‌ରେ କାଣା ହେସି ନା, ଯେନ୍ସି ବି ଜିନିଷ୍ କଲେ ବହୁତ ଉତାର ଚଢ଼ାବ ଆଏସି, ବହୁତ ଭଲ୍ ଖରାପ, ବହୁତ ଲୋକଙ୍କର ବହୁତ କଥା ଶୁନବାର୍‌କେ ପଡ଼୍ସି। ସେ ସବୁ ଜିନିଷ୍ ବହୁତ କିଛି ଘଟିଛେ ଲାଇଫ୍‌ରେ। ତ ସେ ସବୁ ଜିନିଷ୍ କହିତେ ଗଲେ ତ ଇହାଦେ ବହୁତ ସାରା ଲମ୍ବା ହେଇଯିବା ଭିଡ଼ିଓଟା। ବାକି 2 ବର୍ଷ କମ୍ପ୍ଲିଟ୍, ଆଜି ଗୁଟେ ଖାସ୍ ଜିନିଷଟେ ଅଛେ। ଆଜି ମୋର୍ ସାଙ୍ଗେ କିଏ ଅଛେ ମୁଇଁ ଦେଖାମି ଆପଣମାନଙ୍କୁ। ଆମର କ୍ରିଷ୍ଣା ଅଛେ, ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ ଆଗ। କ୍ରିଷ୍ଣା, କ୍ରିଷ୍ଣା, ଆ ତ ବେଟା, ଆଜା, ଆଜା, ଆଜା। ଦେଖୁନ୍ ଆମର କ୍ରିଷ୍ଣାକେ। ଆକ୍ଚୁଆଲି ତନୁ ଘରେ ଆଇଛନ୍ କାଲି, ତ ସେମାନେ ମନିକେ ଭେଟ ପଡ଼ି ଆଇଥିଲେ। ସେ ଭିଡ଼ିଓ ମାନେ ସବୁ ମୁଇଁ ଆପଣମାନଙ୍କୁ ଦେମି, ଦିନେ ଦିନ ପରେ ଯିବା। ଖାଲି ଭାବନି ଆଜି ଯେହେତୁ 2 ବର୍ଷ କମ୍ପ୍ଲିଟ୍ ହେଇଗଲା, ତ ଭିଡ଼ିଓଟେ ଆପଣମାନଙ୍କ ଲାଗି ବନାସି ବୋଲିକିରି। ତ ଦେଖୁନ୍ କ୍ରିଷ୍ଣା କେନ୍ତା ଦେଖୁଛି, ଆଉ ଏତ୍କି ଏତ୍କି କ୍ୟୁଟ୍ ହେଇଛି ନାଇଁ କହୁନ୍ ନା, ପୁରା କ୍ୟୁଟ୍ ତ କହୁନ୍, ପୁରା ବିଲକୁଲ ବି ନାଇଁ କହୁନ୍, କାନ୍ଦବା ତାହାକେ ଚିପକି ଦଉନ୍, ଜାଣା କରୁନ୍, ସେ ପରି ତ ବିଲକୁଲ ଛାଡ଼ବାର୍ ଏକା ନାଇଁ। ସେ ତାକେ ଶୁଇ ବି ନାଇଁ ଦେବାର୍, କେନ୍ତା ଦେଖୁଛେ ଦେଖୁନ୍। ତ ବହୁତ ବହୁତ ଖୁସ୍ ଲାଗଲା। ଗୁଟେ ଦିନ ଯେନ୍ ଟାଇମ୍ ସ୍ପେଣ୍ଡ କଲୁ ତାର୍ ସାଙ୍ଗେ, ବହୁତ ଇଚ୍ଛା ଥିଲା କ୍ରିଷ୍ଣାକେ ଦେଖବାର୍ ଲାଗି, ବହୁତ ଇଚ୍ଛା ହଉଥିଲା। ତ ସେମାନେ ଆଇଲେ, ମନିକେ ଭେଟ ପଡ଼ି ବହୁତ ଖୁସ୍ ଲାଗଲା। Thank you, thank you. ଚାଲୁନ୍ ଫେର୍ ସବୁଟା।
ମତେ ଘାଏକେ ନେଇଯାଉଛନ୍, ଘାଏକେ ଶୁଏଇ ନଉଛନ୍ କହୁଛି। ନା।
ତ ସେ ଭିଡ଼ିଓ ମାନେ ଆପଣମାନଙ୍କୁ ଦେମି ମୁଇଁ। ବାକି ଚାଲୁନ୍ ନା କଥା ହେମା, କାଣା କଥା ହେମା, କାଣା କହେମି, କାଣା ମୁଇଁ ଭାବି ବି ନାଇଁ ପାରେ। 2 ବର୍ଷ ହେଲା, ହଁ, ଜର୍ଣ୍ଣି ବୋଇଲେ କାଣା, 2 ବର୍ଷ ହେଲା। ପହିଲା ତ ଫାର୍ଷ୍ଟ ବର୍ଷ ମୁଇଁ ଆପଣମାନଙ୍କୁ ସବୁ କହିଥିଲି, କେନ୍ତା କରି ମୁଇଁ ୟୁଟ୍ୟୁବ୍‌କେ ଆସଲି, କେନ୍ତା କରି ଚ୍ୟାନେଲ୍ ଖୋଲଲି, କେନ୍ତା କରି ମୋର୍ ଚ୍ୟାନେଲ୍ ଟିକେ ଗ୍ରୋ କଲା କହୁନ୍ ତ, ବେଶୀ ତ ଗ୍ରୋ ନାଇଁ କରି। ବହୁତ ପରିଶ୍ରମ କରବାର୍‌କେ ପଡ଼ିଛେ, ବହୁତ ଜିନିଷ୍ ସହେବାର୍‌କେ ପଡ଼ିଛେ, ବହୁତ ଜିନିଷ୍ ମାନେ କି ନାଇଁ କହେସନ୍ କା, କେନ୍ସି ଜିନିଷ୍‌ରେ ଲାଇଫ୍‌ରେ ଷ୍ଟ୍ରଗଲ୍ ନାଇଁ କଲେ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ନାଇଁ ପାରନ୍, ସେଇଟା ସତ୍ କଥା ହେ। ଆଉ ମୋର୍ ବି ହେନ୍ତା ହେଇଛେ, ମୁଇଁ ମୋର୍ କଥା କହୁଛେଁ, ମୋର୍ ଏକ୍ସପିରିଏନ୍ସ କହୁଛେଁ, ବହୁତ ପରିଶ୍ରମ କରିଛେଁ ଆଉ ଚେଷ୍ଟା କରିଛେଁ ସବୁବେଲେ କହୁନ୍ ତ, କିନ୍ତୁ ସେଥିରେ ମତେ ସମସ୍ତେ ସାଥ୍ ଦେଇଛନ୍, ମୋର୍ ଫ୍ୟାମିଲି ପୁରା ସାଥ୍ ଦେଇଛନ୍, ବେଶୀ କରି ମୋର୍ ହଜବେଣ୍ଡ ମତେ ସବୁବେଲେ ସାଥ୍ ଦେଇଛନ୍ ପୁରା, ମାନେ ସବୁ କ୍ରେଡ଼ିଟ୍ ଆକ୍ଚୁଆଲି ମୁଇଁ କହେମି, ମୋର୍ ହଜବେଣ୍ଡ ମତେ ମୋର୍ ପଛେ ସବୁବେଳେ ଠିଆ ହେଇଛନ୍, ସବୁ ଜିନିଷ୍ରେ ମତେ ସପୋର୍ଟ କରିଛନ୍, ସାହସ ଦେଇଛନ୍। ଯେତେବେଳେ ବି ମୁଇଁ ମାନେ କି ଡିମୋଟିଭେଟ୍ ହେସି ବା ଲାଗ୍ସି କି ନାଇଁ ଆଉ ଭିଡ଼ିଓ ନାଇଁ ବନେ, ଭ୍ୟୁଜ୍ ନାଇଁ ଯିବା, ଭ୍ୟୁଜ୍ କମି ଯାଉଛେ, ସେ ମତେ ମୋଟିଭେଟ୍ କରସନ୍, ଏନ୍ତା କଥା ମାନେ କହେସନ୍, ତ ତାଙ୍କର୍ ଲାଗି ବି ମୁଇଁ ଆଜି ଇନ ଅଛେଁ। ତ ସେ ତାର୍ ସାଙ୍ଗେ ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ସମସ୍ତେ ଅଛନ୍, ଆପଣମାନେ ମୋର୍ ସାଙ୍ଗେ ଅଛନ୍, ଆପଣମାନେ ମତେ ସପୋର୍ଟ କଲେ, ଆପଣମାନେ ମୋର୍ ମାନେ କି ମତେ ଏତେ ସାରା ଭଲ ପାଇବାର ଦେଲେ, ହେଥିର୍ଲାଗି ବୋଲିକିରି ଆଜି ମୁଇଁ 2 ବର୍ଷ ହେଲା ୟୁଟ୍ୟୁବ୍ ଇ ପ୍ଲାଟଫର୍ମରେ ଅଛେଁ। ଆଉ ଯେତ୍କି ଦିନ ତକ୍ ଆପଣମାନଙ୍କର ଭଲ ପାଇବାର ମତେ ମିଲୁଥିବା, ମୁଇଁ ଥିମି। କ୍ରିଷ୍ଣା କେନ୍ତା ଦେଖୁଛେ ଟିକେ ଦେଖୁନ୍, ତାକେ ଦେଖିଲେ କି ଆଉ କିଛି କହେବାର୍ ଲାଗି ଇଚ୍ଛା ହିଁ ନାଇଁ ହେବାର୍। ତାକେ ଟିକେ ଦେଖୁନ୍। ହଉ, ଠିକ୍ ଅଛି, ଠିକ୍ ଅଛି। ତାର୍ ସାଙ୍ଗେ କିନି ଖାଲି କଥା ହଉଥା ଲେଖେନ୍ ଲାଗୁଛେ ନ। ତ ଏଇଟା ଆମେ ସମସ୍ତେ ବାହାରୁଛୁଁ ଯିବାର୍ ଲାଗି ତନୁ ଘରକେ, ତନୁ ଘରକୁ ଛାଡ଼ି ଯିମୁ। କାଁ କରିକି ଛାଡ଼ି ଯିମୁ, କାଣା ସେଟା ଅଲଗା ଭିଡ଼ିଓରେ ସବୁ କହେମି ଆପଣମାନଙ୍କୁ। ଆଉ ଇହାଦେ ନାଇଁ କହେ, କିନ୍ତୁ ଯାଉଛୁ। ହଁ, ତମେ ଯାଅ।
ରହ। ତ ଠିକ୍ ଅଛି। ଟିକେ ରହ।
ଟିକେ ଗୁଟେ ମିନିଟ୍। ତ ଯେନ୍ତା କି କହେଲି, ମୁଇଁ ବହୁତ ଜିନିଷ୍ ମୁଇଁ ଏଥିରୁ କମେଇଛେଁ। ଖାଲି ପଇସା କମାଲେ ସବୁ ନାଇଁ ମିଲେ। ମୁଇଁ ଏଥିରେ ରିଲେସନ୍ କମେଇଛେଁ, ଫ୍ରେଣ୍ଡସ୍, ଫ୍ୟାମିଲି ସବୁ ପାଇଛେଁ ୟୁଟ୍ୟୁବ୍‌କେ ଆସିକିରି। ଯେନ୍ ରିଲେସନ୍ ମାନେ ମୁଇଁ କମେଇଛେଁ, ସେଟା ମୋର୍ ଲାଗି ବହୁତ ବଡ଼ ଏ। ଆଉ ୟୁଟ୍ୟୁବ୍‌ରେ ଆସିକିରି ଦେଖୁନ୍, ମୁଇଁ ତନୁକେ ନା ଚିହ୍ନିଥିଲି, ନା ଜାନିଥିଲି, ନା ମୋନାଲିସାକେ ଚିହ୍ନିଥିଲି, ନା କୁନମୁନ ଦିଦି ଘରକୁ ଚିହ୍ନିଥିଲି, କାହାକେ ବି ମୁଇଁ ଆଗରୁ ନାଇଁ ଜାନିଥିଲି। କିନ୍ତୁ ଇ ୟୁଟ୍ୟୁବ୍‌କେ ଆସିକିରି, ଇ ପ୍ଲାଟଫର୍ମକେ ଆସିକିରି ସମସ୍ତଙ୍କର ସାଙ୍ଗେ ଗୁଟେ ଏନ୍ତା ରିଲେସନ୍ ହେଇଗଲାନ, ଯେନ୍ତାକି ଆମେ ଆମର୍ ସବୁ ସୁଖ ଦୁଃଖରେ ସମସ୍ତେ ଠିଆ ହଉଛୁଁ। ତନୁ ଦେଖୁନ୍, ଇହାଦେ ମୋର୍ ନିକେ ଭେଟ୍ ପଡ଼ି ଯାଇଛନ୍, ଯେହେତୁ ମୋର୍ ଶାଶୁ।
ଖରାପ ହେଇଯାଇଛନ୍, ତ ସେ ମୋର୍ ନିକେ ଭେଟ୍ ପଡ଼ି ଆସିଛନ୍। ତ ଇ ରିଲେସନ୍ଟା ଯେନ୍ ପାଇଛେ ନା, ସେଟା ମୋର୍ ଲାଗି ବହୁତ ବଡ଼ ଏ। ଆଉ ଇମାନେ ବି ସମସ୍ତେ ନେକେ, ମୁଇଁ ଯେତେବେଳେ ବି ମୋର୍ କିଛି ପ୍ରୋବ୍ଲେମ୍ ହେଇଛେ, ସମସ୍ତଙ୍କୁ ମୁଇଁ ଫୋନ୍ କରସି, ଆଉ ସବୁବେଳେ ସେମାନେ ମତେ ସାହସ ଦେସନ୍ କି କିଛି ନାଇଁ ହୁଏ, ସବୁ ଠିକ୍ ହେଇଯିବା। ଆଉ ଗୋଟେ କଥା କହିମି, ମୁଇଁ ଯେତେବେଳେ ୟୁଟ୍ୟୁବ୍କେ ଆସିଲି, ସତ୍ କଥା କହୁଛି, ମୁଇଁ ହେତେ କିଛି ୟୁଟ୍ୟୁବ୍ ବାବଦରେ ନାଇଁ ଜାନିଥାଇ। ଜଷ୍ଟ ମୁଇଁ ଦେଖି ଦେଖିକିରି ଭିଡ଼ିଓ ମାନେ ମତେ ଗୋଟେ ଇଚ୍ଛା ହେଲା କି କରବାର୍ ଲାଗି। ଯେନ୍ ଇଚ୍ଛାଟା ମୋର୍ ଝିଅ ବେଳୁ ଥିଲା କି ମୁଇଁ ଗୋଟେ କିଛି କର୍ମି, କିଛି କରବାର୍ ଇଚ୍ଛାଟା ଯେନ୍ ମୋର୍ ଥିଲା, ମୁଇଁ ୟୁଟ୍ୟୁବ୍କେ ଆସିକି ସେଟାକେ ପୁରା କରିଛେଁ, ଆଉ କିଛି କରିପାରିଛେଁ। ଇଟା ବି ନାଇଁ କି ମୁଇଁ ପଇସା ନାଇଁ କମାବାର୍ ଲାଗି ନାଇଁ, ପଇସା ବି କମେଇଛେଁ ମୁଇଁ, ପଇସା କମେଇଛେଁ, ରିଲେସନ୍ କମେଇଛେଁ, ଆପଣମାନଙ୍କର ଭଲ ପାଇବାର ବି ମୁଇଁ କମେଇଛେଁ, ବହୁତ କିଛି ପାଇଛେଁ ମୁଇଁ ୟୁଟ୍ୟୁବ୍ରୁ। ତ ସେଥିର୍ଲାଗି ବୋଲିକିରି ମୁଇଁ ବହୁତ ଖୁସ୍ ଅଛେଁ। ଆପଣମାନଙ୍କର ସାଥ ଆଉ ଆପଣମାନଙ୍କର ସପୋର୍ଟ ମୋର୍ ସାଙ୍ଗେ ସବୁବେଳେ ଏନ୍ତା ରଖିଥାଉନ୍। ଇ ଜର୍ଣ୍ଣି ଯେନ୍ତା ଆଗକେ ଆହୁରି ବହୁତ ଲମ୍ବା ହଉ, ମୁଇଁ ଆପଣମାନଙ୍କର ସାଙ୍ଗେ ଏନ୍ତାକି ଯୁଡ଼ିକିରି ରହିଥିମି ଆଉ ଚେଷ୍ଟା କରମି ସବୁବେଳେ ମୁଇଁ ଆପଣମାନଙ୍କୁ ଭଲ୍ ଭଲ୍ ଭିଡ଼ିଓ ମାନେ ଦେବାର୍ ଲାଗି। ଚେଷ୍ଟା ତ ସବୁବେଳେ କରସି କି ଆପଣମାନଙ୍କୁ ଭଲ୍ ଭଲ୍ ଭିଡ଼ିଓ ଦେମି। ବାକି କାଁ କର୍ମା କହୁନ୍, ସବୁବେଳେ ଭଲ୍ ଭଲ୍ କଣ୍ଟେଣ୍ଟ ଚାହିଁକିରି ବି ହେଇ ନାଇଁ ପାରେ, କାଁ କରିକି ଘରେ ଥିସି, ଘରର୍ ସବୁ ଜିନିଷ୍ ଦେଖାସି, ବାହାରକେ ଗଲେ ବାହାରର୍ ସବୁ ଜିନିଷ୍ ଦେଖାସି, ଏନ୍ତା ହିଁ ହେସି ଭିଡ଼ିଓଟା। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ରଖିଥାଉନ୍, ହେତ୍କି ଦରକାର ଏ। ଆଉ କାଣା କହେମି, ବହୁତ ସାରା ଜିନିଷ୍ ଅଛି, ଭିଡ଼ିଓ ମାନକେ କହେତେଲ୍ ଯିମି, ହେନ୍ତା ତ ନୁହେଁସି କି ଟିକେ କଥା କହିଦେଲି ଆଉ ସରିଗଲା। ତ ଇହାଦେ ଆମେ ସମସ୍ତେ ରେଡ଼ି ହେଇସାରିଲୁନ, ଯିମୁ ଇହାଦେ ତନୁ ଘରକେ, ତନୁ ଘରକେ ଛାଡ଼ି ଦେଇକିରି ଆସିକିରି ଫେର୍ ଆମେ ରିଟର୍ନ ପଲେଇ ଆସ୍ମୁ 4-5 ବଜେ ତକ୍। କାଣା କହେମି ବୋଲି ଭାବି ବି ନାଇଁ ପାରବାର୍ ଇହାଦେ। ବହୁତ କିଛି ପାଇଛେଁ ଆଉ ବହୁତ କିଛି କଥା ବି ଶୁନିଛେଁ ଲୋକଙ୍କରନୁ, ସେଟା ବି ସତ୍ କଥା ଏ। ଭଲ୍ କମେଣ୍ଟ ଆଇଛେ, ଖରାପ କମେଣ୍ଟ ଆଇଛେ, କିନ୍ତୁ ଖରାପ କମେଣ୍ଟକେ ମୁଇଁ କେତେବେଲେ ବି ବେଶୀ ଧ୍ୟାନ ନାଇଁ ଦେଇ ସବୁବେଳେ ଇଗ୍ନୋର କରିଛେଁ ଆଉ ସବୁବେଳେ ମୁଇଁ ଭଲ୍ କମେଣ୍ଟ ମାନଙ୍କୁ ନେଇକିରି ଆଗକେ ବଢ଼ିଛେଁ। ଯଦି ଆମେ ଲାଇଫ୍ରେ କିଛି ଗୋଟେ କର୍ମା ନା, ତ କେତେ ଜଣ ଥିସନ୍, ଯଦି କେହି ଗୋଟେ ଆଗକେ ଗଲା, ତାକେ ଗୋଡ଼ ଘିଚବାର୍ ଲାଗି ବହୁତ ଲୋକ୍ ଥିସନ୍। ତ ସେନ୍ତା ମୋର୍ ଲାଇଫ୍ରେ ବି ହେଇଛେ। ଆଉ ୟୁଟ୍ୟୁବଟା ହଉଛେ ଆମର୍ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଅଛୁ ମାନେ ଆମକୁ ବହୁତ କଥା ଶୁନବାର୍କେ ପଡ଼ବା, ବହୁତ କଥା ମାନେ କି ସହେବାର୍କେ ବି ପଡ଼ବା। ଏଇଟା ନୁହେଁ କି ଆମେ କିଏ ଗୁଟେ କହିଦେଲା ସେଟାକେ ଖାଲି ରିଆକ୍ଟ କର୍ମା, ସେଟା ବି ନୁହେଁ ସେ ସବୁ ଜିନିଷ୍। କିନ୍ତୁ ଏଇଟା ବି ନୁହେଁ କି କିଏ ଗୁଟେ କହୁଥିବା କହୁଥିବା ଖାଲି ଶୁଣୁଥିବା, ହେଟା ବି ନୁହେଁ। କେତେଟା ଜାଗାରେ ନେଇକେ ଆମକୁ ମୁହଁ ଖୋଲବାର୍କେ ହିଁ ପଡ଼୍ସି। ଯଦି ଅତି ହେଇଯାଉଛେ ସେ ଜିନିଷଟା ତ କହେବାର୍କେ ହିଁ ପଡ଼୍ସି। ତ ସେଇ ଟାଇମ୍ରେ ମୁଇଁ କହେସି, ନାହେଲେ ତ ମୁଇଁ କେବେ ବି ନାଇଁ କହେ ବେଶୀ। ଆଉ ଏନ୍ତା ଅଛେ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି, ଏନ୍ତା ଥିଲା। ଆଜି ଯେନ୍ ଜାଗାରେ ମୁଇଁ ଅଛେଁ, ଖାସ୍ କରି ମାନେ କି ଆପଣମାନଙ୍କର ଲାଗି, ମୋର୍ ସବସ୍କ୍ରାଇବର୍ ମାନଙ୍କର ଲାଗି, ମୋର୍ ଭିଉଅର୍ସ ମାନଙ୍କର ଲାଗି ହିଁ ଇନ ଅଛେଁ। ନାହେଲେ ନାଇକେ ଯେତେବେଳେ ଭ୍ୟୁଜ୍ ନାଇଁ ଯାନ୍, ଯେତେବେଳେ ମାନେ କି ଲାଇକ୍ ବେଶୀ ନା ଆସେ, ପୁରା ଡିମୋଟିଭେଟ୍ ଲାଗ୍ସି। ସେତ୍କି ବେଲେ ମୁଇଁ ଯେତେବେଲେ ଭିଡ଼ିଓଟେ ବନେଇଦେସି ତ ବହୁତ ସାରା କମେଣ୍ଟ ଆଏସି, ତ ଦିଦି କିଛି ନାଇଁ, ଫେର୍ ହେବା, ଧୈର୍ଯ୍ୟ ଧର, ସବୁ ଠିକ୍ ହେବା, ବହୁତ ସାରା ଭଉଣୀମାନଙ୍କର କମେଣ୍ଟ ଆଏସି। କିନ୍ତୁ ଏଇ ଗୋଟେ ଜିନିଷ୍ ଖରାପ ଲାଗୁଛେ ଯେ ଯେତେବେଳେ ମୁଇଁ ୟୁଟ୍ୟୁବ୍ ଖୋଲିଥିଲି, ବହୁତ ଲୋକ୍ ମୋର୍ ଭିଡ଼ିଓ ଦେଖୁଥିଲେ, ବହୁତ ଲୋକ୍, କିନ୍ତୁ ଧୀରେ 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 ଇହାଦେ କମି ଯାଉଛି। ଆପଣମାନେ କହୁନ୍, ବତଉନ୍, ମୁଇଁ କେନ୍ ଟାଇପ୍ର ଭିଡ଼ିଓ ବନାମି, କେନ୍ତା ଆପଣମାନଙ୍କୁ ପସନ୍ଦ, ସେଟା ମୁଇଁ ଦେବାର୍ ଲାଗି ସିଓର ଚେଷ୍ଟା କରସି। ମୋର୍ ତ ଗୁଟେ ବୋଲି ଚ୍ୟାନେଲ୍ ଅଛି, ମୋର୍ ଦୁଇଟା କି ତିନିଟା କି ଚାରିଟା ଚ୍ୟାନେଲ୍ ନାଇଁନ। ଗୁଟେରେ ହିଁ ମୁଇଁ ରେସିପି ଦେଖାସି, ଗୁଟେରେ ବୁଲା କେନ୍ଦ୍ରା ଦେଖାସି, ଗୁଟେ ଭିଡ଼ିଓରେ ମାନେ କି ଗୁଟେ ହିଁ ଚ୍ୟାନେଲ୍ରେ ମୋର୍ ଘରର୍ ସବୁ କିଛି ଦେଖାସି। ମୋର୍ ଫ୍ୟାମିଲିର ଯିଏ ଆଏବାର୍ ଲାଗି ଚାହେଁସନ୍ ତାଙ୍କୁ ଆନସି। ଆଉ ଇହାଦେ କାଣା ହଉଛେ ନା, ସମସ୍ତେ ଆଏବାର୍ ଲାଗି ନାଇଁ ବି ଚାହେଁବାର୍, ତ ମୁଇଁ ହେଥିର୍ଲାଗି ମୋର୍ ଫ୍ୟାମିଲି ସମସ୍ତଙ୍କୁ ଦେଖେଇ ନାଇଁ ପାରବାର୍। ତ ହୁଏତ ସେଥିର୍ଲାଗି ଆପଣମାନଙ୍କୁ ଭଲ୍ ନାଇଁ ଲାଗିପାରୁଥେ, କିନ୍ତୁ ଭିଡ଼ିଓଟା ମୋର୍ ଏ, ଚ୍ୟାନେଲ୍ଟା ମୋର୍ ଏ, ମୁଇଁ ଆସ୍ମି, ମୋର୍ ହଜବେଣ୍ଡ ଆସ୍ବେ, ମୋର୍ ଦୁଇ ଛୁଆ ଆସ୍ବେ, ମୋର୍ ଫ୍ୟାମିଲି ଯେନ୍ମାନଙ୍କୁ ପାରମି ଆନମି, ଯେତ୍କି ପାରମି ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରମି ସବୁବେଲେ। ଆଉ ଲାଇଫ୍ରେ ସବୁବେଳେ ଉତାର ଚଢ଼ାବ ଥିସି। ଏଇଟା ନୁହେଁସି କି ଇହାଦେ ମୋର୍ ଭ୍ୟୁଜ୍ କମି ଯାଇଛନ୍, ମୁଇଁ ଆଉ ଭିଡ଼ିଓ ନାଇଁ ବନାଏ, ହେନ୍ତା ନାଇଁସି। ଇହାଦେ ତ ଜାନିଛନ୍ ମୋର୍ ଟିକେ ମୁଡ୍ ଅଫ୍ ଅଛି, ଟାଇମ୍ ଟିକେ ଖରାପ ଚାଲିଛେ ଇହାଦେ ବି। ତ ହେଥିର୍ଲାଗି ମୁଇଁ ରେଗୁଲାର ଏଇଟା ଭିଡ଼ିଓ ଦେଖ୍ମି। ହେଇଗଲାନ 15-16 ଦିନ, ମୁଇଁ ଭିଡ଼ିଓ ନାଇଁ ଦଉଥାଇ ବିଲକୁଲ, କିନ୍ତୁ ରେଗୁଲାର ଇହାଦେ ଆଗକେ ଆଉ କେତେ ଦିନ ଭିଡ଼ିଓ ବନ୍ଦ କରମି। ଧୀରେ ଧୀରେ କମ୍ ସେ କମ୍ ଭିଡ଼ିଓ ବନାଲେ ବି ମୁଡ଼ଟା ଟିକେ ଅଲଗା ହେବା, ମନଟା ଟିକେ ବୁଝବା। ଆପଣମାନଙ୍କର ସାଙ୍ଗେ ଆପଣମାନଙ୍କର କମେଣ୍ଟ ପଢ଼ଲେ, ଆପଣମାନଙ୍କର ମାନେ କି ଯେନ୍ ରିପ୍ଲାଏ ଦେଲେ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି। ତ ଚେଷ୍ଟା କରମି ଏଥର ରେଗୁଲାର ମୁଇଁ ଭିଡ଼ିଓ ଆନବାର୍ ଲାଗି। ତାରପରେ ତନୁ ଘରେ ଆସଲେ ଯିବାଟା ସବୁ ମୁଇଁ ଭିଡ଼ିଓ ମାନେ ଦେମି ଆପଣମାନଙ୍କୁ। ହେତ୍କି କହେମି, ଆଉ ବେଶୀ କିଛି କାଣା କହେମି, ଏତ୍କି ହିଁ କହିଥିସି। ଆଉ ବହୁତ କିଛି ଅଛେ, ବହୁତ ସାରା ଜିନିଷ୍ ଅଛେ, ତ ଫେର୍ ବି କହେମି ଧୀରେ ଧୀରେ।
ତ ହେନ୍ତା କିଛି ବି ଆଜି 2 ବର୍ଷ କମ୍ପ୍ଲିଟ୍ ହେଇଗଲା ପୁରା, ମାନେ କି ଖୁସ୍ ଲାଗୁଛେ ମତେ ନିଜକେ କି କମ୍ ସେ କମ୍ ମୁଇଁ 2 ବର୍ଷ ହେଲା ଗୋଟେ ପ୍ଲାଟଫର୍ମରେ କାମ କରିକିରି ରହିପାରିଲି, କିଛିଟା ଇନକମ୍ ବି କରିଛେଁ, କିଛିଟା ଯେନ୍ତା କହିଲି ମୁଇଁ ବହୁତ କିଛି କମେଇଛେଁ ମୋର୍ ଲାଇଫ୍ରେ ଇ ପ୍ଲାଟଫର୍ମରୁ। ମୁଇଁ ୟୁଟ୍ୟୁବ୍ରୁ ମୁଇଁ ବହୁତ ସାରା ରିଲେସନ୍ ପାଇଛେଁ, ବହୁତ କିଛି ଯେନ୍ ରିଲେସନ୍ ମାନେ ପାଇଛେଁ ନା, ସେଟା ମତେ ସବୁଥିରୁ ବଡ଼ ଜିନିଷ୍ ଏ ମୋର୍ ଲାଗି। ଆଉ ଯେନ୍ ଆପଣମାନଙ୍କର କମେଣ୍ଟ ମାନେ, ଆପଣମାନଙ୍କର ମେସେଜ୍ ମାନେ ପଢ଼୍ସି, ଆପଣମାନଙ୍କର ଭଲ ପାଇବାର ମୋର୍ ସାଙ୍ଗେ ଅଛେ, ସେଟା ମୋର୍ ଲାଗି ବହୁତ ବଡ଼ ଜିନିଷ୍ ଏ। ଆଉ ପଇସା ତ ଲାଇଫ୍ରେ ଆଏସି ଯେସି ସମସ୍ତଙ୍କୁ, ଆମେ ଯେନୁ ବି ଚାହିଁଲେ କମାଲେ ପଇସା କମେଇ ପାରମା, କିନ୍ତୁ ଲାଇଫ୍ରେ ରିଲେସନ୍ କମାବାଟା ଗୋଟେ ବହୁତ ବଡ଼ ଜିନିଷ୍। କିନ୍ତୁ ରିଲେସନ୍ କମେଇକି ସେ ରିଲେସନ୍କେ ବଞ୍ଚେଇକି ରଖବାଟା ବି ବହୁତ ବଡ଼ ଜିନିଷ୍ ଏ। ତ ଆମର୍ ରିଲେସନ୍ ଇହାଦେ ଆମର୍ ଯେତ୍କି ଜଣ ଅଛୁଁ ଆମେ ହେନ୍ତା ହେଇଗଲାନ, ଆମେ ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହଉଛୁଁ। ତ ଚାଲୁନ୍ ଫେର୍ ଆଉ କାଣା ବେଶୀ କହେମି, ଏତ୍କି ହିଁ ଥିଲା ଆଜି ମୋର୍ ୟୁଟ୍ୟୁବ୍ ଜର୍ଣ୍ଣିର କିଛିଟା କଥା ମୋର୍। ଫେର୍ କହେମି ଆଗକେ ଆହୁରି ବହୁତ ସାରା ଭିଡ଼ିଓ ବନାମା, ବହୁତ କିଛି କଥା ହେମା, ବହୁତ କିଛି କହେମି। ଏ ଭିତରେ ବହୁତ କିଛି ଜିନିଷ୍ ମୋର୍ ଲାଇଫ୍ରେ ଘଟି ବି ଯାଇଛେ, ସେ ସବୁ ଜିନିଷ୍ ମୁଇଁ ଆପଣମାନଙ୍କ ସାଙ୍ଗେ ଧୀରେ ଧୀରେ ସେୟାର କରମି। ମେଣ୍ଟାଲି ମୁଇଁ ଟିକେ ଟିକେ ସେଟ୍ ମାନେ କି ହଉଛେ ଟିକେ ଟିକେ, ଟିକେ ପୁରା ମତେ ଫ୍ରି ଲାଗୁ, ଭଲ୍ ଲାଗୁ, ତାପରେ ଦିନେ ଦିନ ପରେ ଫେର୍ ମୁଇଁ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେମି, ଆପଣମାନେ ସିଓର ଦେଖିବେ ଆଉ ଭିଡ଼ିଓ ମାନଙ୍କୁ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ଚାଲୁନ୍ ଫେର୍ ଏତ୍କିରେ ରହିଲି, ଆଉ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ୍ ଜୁହାର।